ତ ପିଲାମାନେ, ଆଜି ଆମେ କ୍ଲାସ୍ 6ର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2024 ପାଇଁ ମ୍ୟାଥମେଟିକ୍ସର ଗୋଟେ ପ୍ରାକ୍ଟିସ୍ ସେଟ୍ ସମାଧାନ କରିବା। ତ ଏଇଥିରେ ମୁଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଏବଂ କରେଣ୍ଟ ଇୟର୍ର ସିଲାବସ୍କୁ ବେସ୍ କରିକି କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ବନେଇଛି। ତ ଚାଲ ସେଗୁଡ଼ାକୁ ଆମେ ପ୍ରାକ୍ଟିସ୍ କରିବା, ଫଳରେ ଆମର ଏକ୍ଜାମ୍ରେ ବହୁତ ହେଲ୍ପ ହେବ। ତ ଆଜିର ଫାର୍ଷ୍ଟ କୋଶ୍ଚିନ୍, 6,00,007ରେ 6ର ସ୍ଥାନୀୟ ମାନ କେତେ ବୋଲି ପଚରାଯାଇଛି। ତ ପିଲାମାନେ କୁହ, 6,00,007ରେ 6ର ସ୍ଥାନୀୟ ମାନ କେତେ ହେବ? 6 ଲକ୍ଷ ହେବ। ତ ଏଇ ଅପସନ୍ 1 ହେଇଯିବ ଆମର ସଠିକ ଉତ୍ତର। ତାପରେ ଦ୍ୱିତୀୟ ପ୍ରଶ୍ନ, 57,340ରେ 5ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟର ଅନ୍ତରଫଳ କେତେ? ତ ପିଲାମାନେ ଦେଖ, ଯଦି ଆମେ ଦେଖିବା ଏଠି 5ର ସ୍ଥାନୀୟ ମୂଲ୍ୟ କେତେ, 5 କେଉଁ ଘରେ ଅଛି ରେ? ଅୟୁତ ଘରେ ଅଛି, ମାନେ 5ର ସ୍ଥାନୀୟ ମାନ 5 ଅୟୁତ ବା 50,000। ତାପରେ 5ର ପ୍ରକୃତ ମୂଲ୍ୟ କେତେ? ପ୍ରକୃତ ମୂଲ୍ୟ ସର୍ବଦା ସେଇ ଅଙ୍କ ସହିତ ସମାନ ରୁହେ, ତେଣୁ ଏଇ 5ର ପ୍ରକୃତ ମୂଲ୍ୟ ସେଇ 5 ରହିବ। ତ ତାଙ୍କର ଅନ୍ତରଫଳ ଦେଇଛି, ମାନେ ଫେଡ଼ାଣ କରିଦେବା। ଫେଡ଼ିଦେଲେ କେତେ ହେବ? 10ରୁ 5 ଗଲା 5, ଏଠି 9 9 9, ତାପରେ 4, ତାହେଲେ 49,995। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ପଚରାଯାଇଛି କ'ଣ, 13କୁ କେତେ ଥର ମିଶାଇଲେ ମିଶାଣ ଫଳ 91 ହେବ? ତାହେଲେ ଆମେ ତ ଜାଣିଛନ୍ତି 13 ସତା 91, ତାହେଲେ 13କୁ 7 ଥର ମିଶାଇଲେ 91 ହେବ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ କ'ଣ ପଚାରିଲା, 20 ଓ 30 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ? ତ ପିଲାମାନେ ପ୍ରଥମେ କୁହ ଯେ ଆମର 20 ଆଉ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ କିଏ? ତ ଯଦି ଆମେ ଦେଖିବା 20 ଆଉ 30 ମଧ୍ୟରେ ମୌଳିକ ସଂଖ୍ୟା ଗୁଡ଼ିକ ହେଉଛନ୍ତି 23 ଆଉ 29। ତ ତାଙ୍କର ଯୋଗଫଳ କେତେ ହେବ ରେ? 9 3 12, 2 ରଖିଲା 1, 2 2 4 1 5, 52 ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା। ତ ଏଠି ଆମକୁ କ'ଣ ପଚାରିଲା, 176ରେ କେତେ ମିଶାଇଲେ ମିଶାଣ ଫଳ 12 ଦ୍ୱାରା ବିଭାଜ୍ୟ ହେବ? ତ ପିଲାମାନେ ଦେଖ, ଯେତେବେଳେ ବି ଏମିତିଆ ପ୍ରଶ୍ନ ପଚରାଯିବ, ପ୍ରଥମେ ଏଇ ବଡ଼ ସଂଖ୍ୟାଟିକୁ ସାନ ସଂଖ୍ୟା ଦ୍ୱାରା ହରିଦେବ। ତ ଆମେ ଏଠି 176କୁ 12 ଦ୍ୱାରା ଭାଗ କଲେ କେତେ ହେବ? 12 କେ 12, ବଳିଲା 5, ବଳିଲା 6, 12 ଚଉ 48, ଆଉ ବଳିଲା 8। ତାମାନେ ଆମେ 176କୁ 12 ଦ୍ୱାରା ଭାଗ କଲାରୁ ଭାଗଶେଷ 8 ବଳିଲା, ଅର୍ଥାତ୍ 176 ସଂଖ୍ୟାଟି 12 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ହେଲା ନାହିଁ। କାହିଁକି ହେଲା ନାହିଁ? କାରଣ 8 ବଳିଲା, ତ ଆଉ କେତେ ଦରକାର ହେଉଥିଲା? ଆଉ 4 ଦରକାର ହେଉଥିଲା। ତାର ମାନେ ଆମେ ଏଇ 176ରେ 4 ମିଶାଇ ଦେଲେ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ପିଲାମାନେ ଦେଖିବା, କହିଲ ଯଦି ଏଠି କହିଥାନ୍ତା 176ରୁ କେତେ ବିୟୋଗ କଲେ ବିୟୋଗ ଫଳ 12 ଦ୍ୱାରା ବିଭାଜ୍ୟ ହେବ, ଆମେ କ'ଣ କରିଥାନ୍ତେ? ଏଇଠି ଯେଉଁ ଭାଗଶେଷ 8 ବଳିଥିଲା ତାକୁ ଏଇ 176ରୁ ଫେଡ଼ି ଦେଇଥାନ୍ତେ। ଆଶା କରୁଛି ବୁଝିପାରିଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 92,092କୁ ଅଙ୍କରେ ଲେଖିଲେ କେଉଁଟି ହେବ? ତ ଦେଖ ପିଲାମାନେ, ଆକୁ ଆମେ କେମିତି ସହଜରେ କରିବା। ପ୍ରଥମେ କ'ଣ କହିଛି, 92,000, ଅର୍ଥାତ୍ ହଜାର, ଶହ, ଦଶ, ଏକ ଏମିତି ରହିବ। ତେଣୁ ହଜାର ଘରେ କେତେ ରହିବ? 92। ତ ସମୁଦାୟ 92କୁ ହଜାର ଘରେ ରଖିଦେବା। ତ ହଜାର ପରେ କେଉଁ ଘର? ଶହ ଘର। ଏଠି ଶହ ବିଷୟରେ କିଛି କୁହାଯାଇନି, ତେଣୁ ସେଇ ଘରେ ଶୂନ ବସେଇଦେବା। ତାପରେ ଆସିଲା 10 ଆଉ 1, 92 କୁହାଯାଇଛି, 92 ଅର୍ଥାତ୍ 9 10 2 1। ତେଣୁ ଆମର ଉତ୍ତର ହେଇଯିବ ଏଇଟା 9 2 0 9 2, ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ଦେଖ ପିଲାମାନେ, ଏଇଭଳି ପ୍ରଶ୍ନ ବର୍ତ୍ତମାନ ଆମେ ଗୋଟେ କରିଥିଲେ।
200ର ନିକଟବର୍ତ୍ତୀ କେଉଁ ସଂଖ୍ୟା 17 ଦ୍ୱାରା ବିଭାଜ୍ୟ? ମୁଁ କହିଥିଲି ଏଇଭଳି ପ୍ରଶ୍ନ ଆସିଲେ କ'ଣ କରିବା ନା ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ଭାଗ କରିଦେବା। ତ 200 ହରଣ 12, ସରି 17, 17 କେ 17 ବଳିଲା 3 ଓହ୍ଲିଲା 0, 17 କେ 17 ବଳିଲା 13। ଅର୍ଥାତ୍ ଆମେ 200କୁ 17 ଦ୍ୱାରା ଭାଗ କଲାରୁ ଭାଗଶେଷ 13 ବଳିଲା। ତାହେଲେ ଏଇ ଯେଉଁ 200 ସଂଖ୍ୟାଟି 17 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ହେଲା ନାହିଁ। ତ ଏଇଥିରୁ ଆମେ କ'ଣ ଜାଣିଲେ? 200ରୁ ଯଦି ଆମେ 13 ଖୋଲିଦେବା ତାହେଲେ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ ହେବ, ନହେଲେ 13 ତ ବଳିଛି ଆଉ 4 ମିଶାଇ ଦେଲେ ମଧ୍ୟ 17 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମର ସଂଖ୍ୟା ଦୁଇଟି କିଏ କିଏ ହେବ ନା 200 ଫେଡ଼ାଣ 13 ସମାନ 187, ନହେଲେ ଆଉ ଗୋଟେ ହେବ 200 ମିଶାଣ 4 ସମାନ 204। ତାହେଲେ ବର୍ତ୍ତମାନ ପିଲାମାନେ କୁହ ଆମର ଉତ୍ତର କେଉଁଟା ହେବ, କେଉଁଟା ଆମ ସର୍ତ୍ତକୁ ପୂରଣ କରୁଛି? କହିଥିଲା 200ର ନିକଟବର୍ତ୍ତୀ, ତାହେଲେ 187 200ର ନିକଟ ହେବ ନା 204 ହେବ? ତ ନିହାତି ଭାବରେ 204 ହେବ। ତେଣୁ ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ ଭାଗଫଳ 25 ଓ ଭାଗଶେଷ 8 ରହିବ? ଅର୍ଥାତ୍ ଏଠି ଆମକୁ ଭାଜ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଭାଜ୍ୟ କେମିତି ବାହାର କରନ୍ତି? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ଅର୍ଥାତ୍ 12 ଗୁଣନ 25 ମିଶାଣ 8। ତ 12 ଗୁଣନ 25 କରିଦେଲେ ହେଇଗଲା କେତେ? 300। 300 ମିଶାଣ 8 ସମାନ 308। ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା। ତ କ'ଣ ପଚରାଯାଇଛି? 9704କୁ ବ୍ୟବହାର କରି ଗଠନ କରାଯାଇଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ହେବ। ତାହେଲେ ଆମର 9704କୁ ବ୍ୟବହାର କରିକି ବୃହତ୍ତମ ସଂଖ୍ୟା କେଉଁଟା ହେବ? ଆମେ ବାଁ କଡ଼ରୁ ବଡ଼ ଅଙ୍କ ଥୋଇଲେ ବୃହତ୍ତମ ସଂଖ୍ୟା ତିଆରି ହେବ। ତାହେଲେ ହେଇଯିବ 9740, ଅର୍ଥାତ୍ 9740। ତାପରେ କ୍ଷୁଦ୍ରତମ ସଂଖ୍ୟା କିଏ ହେବ? ତ ସେଥିପାଇଁ ଆମେ ବାଁ କଡ଼ରୁ ସାନ ଅଙ୍କକୁ ଥୁଅନ୍ତି। ତ ଆମର 0 ହେଉଛି ସବୁଠୁ ସାନ, କିନ୍ତୁ ସେ ବାଁ ପଟରେ ରହିପାରିବନି, ତେଣୁ ଆମେ 4କୁ ବାଁ ପଟରେ ରଖିବା। ତାହେଲେ କ୍ଷୁଦ୍ରତମ ସଂଖ୍ୟାଟା ହେବ କେତେ? 4079। ତ ପଚାରିଥିଲା ବ୍ୟବଧାନ, ତ ସେଥିପାଇଁ ଆମେ ଫେଡ଼ିଦେବା। 10 9 ଗଲା 1, 13 7 ଗଲା 6, 6 5। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର 5661। ତାପରେ ଏଠି ଗୋଟେ ବଢ଼ିଆ ପ୍ରଶ୍ନ ପିଲାମାନେ ଦେଖ। ତ ଏଠି କ'ଣ ପଚରାଗଲା? ଏଥିମଧ୍ୟରୁ ଦୁଇଟି ସଂଖ୍ୟାର ଯୋଗଫଳ 8 ଓ ତାଙ୍କର ଗୁଣନଫଳ 15 ହେଲେ ତାଙ୍କର ପାରସ୍ପରିକ ଯୋଗଫଳ କେତେ ହେବ? ତ ଦେଖ ଆକୁ ଆମେ କେମିତି କରିବା। ଦୁଇଟି ସଂଖ୍ୟାର ଯୋଗଫଳ 8 ଏବଂ ଗୁଣନଫଳ ହେଉଛି 15। ତ ପ୍ରଥମେ ଆମେ ସଂଖ୍ୟା ଦୁଇଟା ନିର୍ଣ୍ଣୟ କରିବା। ଯେତେବେଳେ ବି ଗୁଣଫଳ ଦେଇଥିବ ଆମେ ସଂଖ୍ୟା ଗୁଡ଼ାକୁ କେମିତି ପାଇବା ନା ସେ ସଂଖ୍ୟାକୁ ବିଶ୍ଳେଷଣ କରିବା, ଅର୍ଥାତ୍ ତାର ଗୁଣନୀୟକ ବିଶ୍ଳେଷଣ କରିବା। ତ 15କୁ 3ରେ କାଟିଲେ 3 ପଞ୍ଚା 15 5, ଛୋଟ ସଂଖ୍ୟାଟା ଅଛି ତେଣୁ ସହଜରେ ଜାଣିଦେଲେ ଆମେ। ତ ସଂଖ୍ୟାଟା କିଏ ହେବ? 3 ଗୋଟେ ହେବ ଆଉ ଗୋଟେ 5 ହେବ। ଦେଖୁନ 3 ଆଉ 5କୁ ଯୋଗ କଲେ 8 ହେଉଛି ଆଉ ଗୁଣିଲେ 15 ହେଉଛି। ତେଣୁ ସଂଖ୍ୟା ଦୁଇଟା 3 ଆଉ 5 ହେଇଗଲା। କହିଥିଲା ପାରସ୍ପରିକ ଯୋଗଫଳ। ପିଲାମାନେ ପାରସ୍ପରିକ ଯୋଗଫଳ କ'ଣ ରେ? ଅର୍ଥାତ୍ ବ୍ୟୁତ୍କ୍ରମର ଯୋଗଫଳ ସେ ପଚାରିଛି। ତ ଯଦି ଆମେ ଦେଖିବା 3ର ବ୍ୟୁତ୍କ୍ରମ ହେଲା 1 ବିଭକ୍ତ 3, 5ର ବ୍ୟୁତ୍କ୍ରମ ହେଲା 1 ବିଭକ୍ତ 5। ତ 1 ବିଭକ୍ତ 3 ଆଉ 1 ବିଭକ୍ତ 5କୁ ମିଶାଇ ଦେଲେ କେତେ ହେବ? ଲସାଗୁ ହେଇଗଲା 15, 15କୁ 3ରେ ହରିଲେ 5, 5 କେ 5 ମିଶାଣ 15କୁ 5ରେ ହରିଲେ 3, 3 କେ 3 ହେଇଗଲା 8 ବିଭକ୍ତ 15। ତ ତ ଏଇଟା ହେଇଯିବ ଆମର ସଠିକ ଉତ୍ତର, 8 ବିଭକ୍ତ 15। ତ ଆଶା କରୁଛି ବୁଝିପାରିଥିବ। ଚାଲ ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ଦେଲା, ତିନୋଟି କ୍ରମାଙ୍କ ସଂଖ୍ୟାର ଯୋଗଫଳ 15 ହେଲେ ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ ହେବ କେତେ? ତାମାନେ ତିନୋଟି କ୍ରମିକର ଯୋଗଫଳ 15। ତିନୋଟି କ୍ରମିକର ଯୋଗଫଳ ଯଦି 15 ହେଲା, ତାହେଲେ ମଝି ସଂଖ୍ୟାଟା କେମିତି ପାଇବା? ନା 15 ହରଣ 3 କରିଦେବା, ସମାନ 5। ତ ମଝି ସଂଖ୍ୟାଟା ହେଇଗଲା 5। ପଚାରିଛି ମଝି ସଂଖ୍ୟାର ବର୍ଗ, ଅର୍ଥାତ୍ 5ର ବର୍ଗ ମାନେ 5 ଗୁଣନ 5, 5 ପଞ୍ଚା 25। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ପ୍ରଶ୍ନ କ'ଣ ଦେଲା? ଗୋଟିଏ ସଂଖ୍ୟାକୁ ତାର ଦୁଇଟିର ସରି ଗୋଟିଏ ସଂଖ୍ୟାକୁ ତାର ଅଙ୍କ ଦୁଇଟିର ଯୋଗଫଳରୁ ବିୟୋଗ କଲେ ବିୟୋଗଫଳ ସର୍ବଦା ବିଭାଜିତ ହେବ, ତେବେ ନୂତନ ସଂଖ୍ୟାଟି କ'ଣ? ଅର୍ଥାତ୍ ଗୋଟେ ଦୁଇ ଅଙ୍କ ସଂଖ୍ୟାର ତାର ଅଙ୍କ ଦୁଇଟିର ଯୋଗଫଳକୁ ବିୟୋଗ କରିଦେଲେ ବିୟୋଗଫଳଟା ସର୍ବଦା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ତ ପିଲାମାନେ, ଏଇଟା ଆମର ହେଉଛି ଗଣିତର ଗୋଟେ ଗୋଲ୍ଡେନ୍ ରୁଲ୍, ଆକୁ ତୁମେ ମନେ ରଖିଥିବ। ଯେତେବେଳେ ବି ଆମେ ଯେକୌଣସି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ତାର ଅଙ୍କମାନଙ୍କର ଯୋଗଫଳକୁ ଫେଡ଼ି ଦିଅନ୍ତି, ସେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହୁଏ। ଆକୁ ମନେ ରଖିଥିବ, ଏଇଟା ବହୁ ସମୟରେ ପରୀକ୍ଷାରେ ଆସୁଛି। ତ ଦେଖୁନ, ମନେକର ଆମେ ଲେଖିଲେ 25, 25 ତାର ଅଙ୍କମାନଙ୍କର ସମଷ୍ଟି ହେଲା କେତେ? 2 ଆଉ 5 7। 25ରୁ 7 ଗଲା କେତେ ହେଇଗଲା? 18, ଯାହାକି 9 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଦେଖିଦେବା 81। ତ ଅଙ୍କମାନଙ୍କର ସମଷ୍ଟି ହେଲା 8 1 9, 81ରୁ 9 ଗଲେ 72, ସେଇଟା ମଧ୍ୟ 9 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଆମର ସଠିକ ଉତ୍ତର ହେଇଗଲା 9। ତ ଆଜିର ଶେଷ ପ୍ରଶ୍ନ, ଦୁଇ ଅଙ୍କ ବିଶିଷ୍ଟ ପ୍ରାକୃତ ସଂଖ୍ୟାଟି ହେବ। ତ ପିଲାମାନେ ଦେଖ, ଏଇଟା ବୋଧେ 2022 କି 2023 ମସିହାରେ ପଡ଼ିଥିଲା, କିନ୍ତୁ ପ୍ରକୃତରେ ପ୍ରଶ୍ନଟି ଥିଲା ଦୁଇ ଅଙ୍କ ବିଶିଷ୍ଟ ପ୍ରାକୃତ ସଂଖ୍ୟା କେତୋଟି? ତ ପିଲାମାନେ କହିଲ, ଦୁଇ ଅଙ୍କ ବିଶିଷ୍ଟ କେତୋଟି ପ୍ରାକୃତ ସଂଖ୍ୟା ଅଛି? ନା 90ଟି। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ପିଲାମାନେ, ଆଶା କରୁଛି ଆଜିର ଏଇ ପ୍ରାକ୍ଟିସ୍ ସେଟ୍ଟି ତୁମମାନଙ୍କୁ ଭଲ ଲାଗିଥିବ। କିନ୍ତୁ ପ୍ରକୃତରେ ତୁମମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାଇବ। ଯଦି ତୁମମାନଙ୍କର ମ୍ୟାଥମେଟିକ୍ସରେ କିଛି ଡାଉଟ୍ ଥାଏ, ତାହେଲେ ତୁମମାନେ ମୋତେ ଡାଇରେକ୍ଟ କୋଶ୍ଚିନ୍କୁ ସେଣ୍ଡ କରିପାରିବ, ମୁଁ ତାକୁ ପ୍ରାକ୍ଟିସ୍ ସେଟ୍ ଭିଡ଼ିଓରେ ଆଡ଼୍ କରିଦେବି। ତ ଆଜିର କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।